ଆଇସିଏମଆର-ଆରଏମଆରସିର ଆନେକ୍ସ ବିଲ୍ଡିଂର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଶିଶୁଙ୍କର ଥିବା କୁପୋଷଣ, ଗର୍ଭବତୀ ମହିଳାଙ୍କ ରକ୍ତହୀନତା, ଅନ୍ୟାନ୍ୟ ସମସ୍ୟାର ସମାଧାନ ରାସ୍ତା ବାହାର କରିବା ପାଇଁ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ଭୁବନେଶ୍ୱରକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସହ ଶ୍ରୀ ପ୍ରଧାନ ଶନିବାର ଆଇସିଏମଆର-ଆରଏମଆରସିର ଆନେକ୍ସ ବିଲ୍ଡିଂର ଲୋକାର୍ପଣ ଓ ଆଇସିଏମଆର ସ୍କୁଲ ଅଫ୍ ପବ୍ଲିକ ହେଲ୍ଥ ଓ ବିଏସ୍ଏଲ୍ 3 ଲ୍ୟାବ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବସରରେ ଶ୍ରୀ ପ୍ରଧାନ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ଓଡ଼ିଶାରେ ଶିଶୁ ମୃତ୍ୟୁ, କୁପୋଷଣ, ଓଜନ ଅନୁସାରେ ଉଚ୍ଚତା କମ୍, ଉଚ୍ଚତା ଅନୁସାରେ ଓଜନ କମ୍ ଭଳି ଅନେକ ଗଭୀର ସମସ୍ୟା ରହିଛି। ମହିଳା, ବିଶେଷ ଭାବେ ଗର୍ଭବତୀ ମହିଳାମାନେ ରକ୍ତହୀନତା କାରଣରୁ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହା ଚିନ୍ତାଜନକ।
पुराने इंस्टीट्यूट है। यही आईसीएमआर ने भारत को कोविड क्राइसिस के सामने लड़ने के लिए, वैक्सीन का रिसर्च करने के लिए बहुत सहयोग दिया था, पार्टनरशिप की थी। उसका एक कैंपस भुवनेश्वर में भी है और आज भुवनेश्वर में इस कैंपस में बीएसएल लैब, बीएसएल 3 टाइप के एक लैब के लिए शिलान्यास किया गया, एक एनेक्सी बिल्डिंग का लोकार्पण किया गया और भविष्य में आईसीएमआर के भुवनेश्वर कैंपस का डेवलपमेंट के लिए भी विचार विमर्श किया गया है। भविष्य में आईसीएमआर का भुवनेश्वर कैंपस का विस्तार किया जाएगा, नए एजुकेशन कोर्स भी चालू किए जाएंगे ताकि उड़ीसा के युवा साइंटिस्ट को अपॉर्चुनिटी मिलेगी, बच्चों को पढ़ने के लिए अपॉर्चुनिटी मिलेगी और उसकी भूमिका राज्य के विकास में और राष्ट्र के विकास में भी रहेगी।
सर, ये डीम्ड टू बी यूनिवर्सिटी हो सकता है जो प्रस्ताव किए?
Sir, camera look sir.
आज मीटिंग के दरमियान माननीय एजुकेशन मिनिस्टर धर्मेंद्र प्रधान जी ने बहुत अच्छा सुझाव रखा है कि आईसीएमआर जैसी इंस्टीट्यूट, जहां पर एजुकेशन का भी काम होता हो, रिसर्च का भी काम होता हो, ऐसी इंस्टीट्यूट को डीम्ड यूनिवर्सिटी के रूप में परिवर्तित करना चाहिए। बहुत अच्छा सुझाव है। हम आईसीएमआर को डीम्ड यूनिवर्सिटी की दिशा में परिवर्तित करने के लिए आयोजन करेंगे।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ମେଡିକାଲ କଲେଜ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦିଆଯାଉଛି। ମୋଦି ସରକାର ପୂର୍ବରୁ ଓଡ଼ିଶାରେ ତିନିଟି ମେଡିକାଲ ଥିବାବେଳେ ଏବେ ତାହା ବଢ଼ି 10ରେ ପହଞ୍ଚିଛି। ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ, ଫିଟନେସ୍, ୱେଲ୍ ସେଣ୍ଟରକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଲୋକମାନେ କୌଣସି ରୋଗରେ ପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ ନେଉଥିଲେ, ମାତ୍ର ଏବେ ରୋଗରୁ ମୁକ୍ତି ପାଇଁ ଶରୀର ପ୍ରତି ଧ୍ୟାନ ଦେଖୁଛନ୍ତି। ସମଗ୍ର ଭାରତ ବର୍ଷର ନାଗରିକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଏହା ବ୍ୟତୀତ ଆଇସିଏମଆର ଓ ଆରଏମଆରସି ଦ୍ୱାରା ପ୍ରକାଶିତ ଓଡ଼ିଶାର ମହିଳା ବୈଜ୍ଞାନିକଙ୍କ ସମ୍ପର୍କିତ ଇଂରାଜୀରେ ଲିଖିତ ସ୍ମରଣିକାକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ସେହି ସ୍ମରଣିକାକୁ ଓଡ଼ିଆ ଓ ହିନ୍ଦୀ ଭାଷାରେ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଯେଉଁ ମା ପିଠା ତିଆରି କରେ, ସେଇ ମା ବିଶ୍ୱ ସମସ୍ୟାର ସମାଧାନ ବି ବାହାର କରିପାରେ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। Bureau report, metro TV Odisha.